କିଛି ଦାଦନ ଓଡ଼ିଆ ଏବେ ବେଙ୍ଗାଲୁରୁରେ ସାଜିଛନ୍ତି ଶାଗୁଣାର ପ୍ରଥମ ଭାଗ, ଆଗକୁ ଆହୁରି। ହଁ ଦର୍ଶକ ବନ୍ଧୁ, 1999 ମସିହାର ମହାବାତ୍ୟା ପରେ ଓଡ଼ିଶାରେ ଶାଗୁଣା ବିଲୋପ ପାଇଯାଇଛନ୍ତି କହିଲେ ଅତୁଟ ହେବ ନାହିଁ। କିନ୍ତୁ ସେ ଶାଗୁଣା ସିନା ମରିଗଲେ, ଲୋପ ପାଇଗଲେ, କିନ୍ତୁ ଏବେ କିଛି ମଣିଷ ସେଇ ଶାଗୁଣା ସାଜିଛନ୍ତି। ଶାଗୁଣା ଯେମିତି ଦିନରାତି ଶବ ଖୋଜୁଥାଏ, ଠିକ୍ ସେମିତି କର୍ଣ୍ଣାଟକ ବେଙ୍ଗାଲୁରୁରେ କିଛି ଓଡ଼ିଆ ଦାଦନ ଖଟିବା ପାଇଁ ଆସି ଏଠି ଶାଗୁଣା ସାଜିଛନ୍ତି। ଦିନରାତି 24 ଘଣ୍ଟା ଶବ ଖୋଜୁଛନ୍ତି। ଦାଦନ ଓଡ଼ିଆଙ୍କ ଶବ ପାଇଁ କୋକୁଆ ଗୋଳ ଲାଗିଛି ଭୁବନେଶ୍ୱରରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଦାଦନ ଓଡ଼ିଆଙ୍କ ଶବ ଜନ୍ମଭୂମିକୁ ଫେରାଇ ନେବା ପାଇଁ ଓଡ଼ିଶାର ମୋହନ ସରକାର ଏକ ଯୋଜନାର ଶୁଭାରମ୍ଭ କରିଥିଲେ। ଏଥିପାଇଁ ଟେଣ୍ଡର ମଧ୍ୟ ଜାରି କରିଥିଲେ। ସେହି ଶବ ବ୍ୟବଚ୍ଛେଦ ପାଇଁ ବେଙ୍ଗାଲୁରୁରେ ଅନେକ ଶିକ୍ଷିତ ଅଶିକ୍ଷିତ ଏନ୍ଜିଓ ସଂସ୍ଥା ଚଳାଉଥିବା ବ୍ୟକ୍ତି ବିଶେଷମାନେ ନିଜର କାଗଜ ଦାଖଲ କରିଥିଲେ। ଥରେ ଚିନ୍ତା କରନ୍ତୁ ତ, ଯେଉଁମାନେ ଦାଦନ ଶ୍ରମିକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଏତେ ତତ୍ପର ଦେଖାଇ ନିଜର ପତିଆରା ପାଇଁ କାଗଜ ଦାଖଲ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କେବେ ସରକାରଙ୍କୁ କିମ୍ବା କୌଣସି କମ୍ପାନୀ ମାଲିକଙ୍କୁ ଚିଠିଟିଏ ଲେଖିନାହାନ୍ତି କି ଆମ ଓଡ଼ିଶାରେ ରୋଜଗାର ବା ଶିଳ୍ପର ବୃଦ୍ଧି କରିବା ପାଇଁ, କିନ୍ତୁ ଚଣ୍ଡାଳ ସାଜି ଶବ ବ୍ୟବଚ୍ଛେଦ କରିବା ପାଇଁ ଆଗେଇ ଆସିଛନ୍ତି। କାରଣ ମୋଟା ଅଙ୍କର ଟଙ୍କା ଓଡ଼ିଶା ଶ୍ରମ ବିଭାଗ ଦ୍ୱାରା କେନ୍ଦ୍ରରୁ ଲୁଟା ଯାଇପାରିବ। ଧନ୍ୟ ସେମାନଙ୍କ ମା ବାପା ଆଉ ପରିବାର ଆଉ ତାଙ୍କ ଶିକ୍ଷା ଆଉ ମାନବିକତାକୁ। ଶବଟିଏ ଦେଖିଲେ ଯେକୌଣସି ଲୋକର ମୁଣ୍ଡ ନୁଇଁଯାଏ, କିନ୍ତୁ ସେଇ ଶବକୁ ନେଇ ଏମାନେ ଆଜି ପରିବାର ଚଳାଇବେ। ଶବ ପଇସାରେ ଏମାନଙ୍କ ଘର ତିଆରି ହେବ, ଏମାନଙ୍କ ଛୁଆ ପିଲା ପାଠ ପଢ଼ିବେ ଆଉ ଘରର ତେଲ ଲୁଣ ଚଳିବ ଆଉ ଚାଲିବ। ତନ୍ମଧ୍ୟରୁ ମା ତାରିଣୀ ନାମକ ଏକ ସଂସ୍ଥା, ଯିଏକି ମାତ୍ର 2 ବର୍ଷ ତଳେ ଗଢ଼ି ଉଠିଥିଲା। ଏହି ଟ୍ରଷ୍ଟରେ ଅନଲାଇନ୍ ଡେଲିଭରି, ହାଉସକିପିଂ, ସିକ୍ୟୁରିଟି ଏଭଳି ତୃତୀୟ ଶ୍ରେଣୀର କର୍ମଚାରୀ କୁହାଯାଉଥିବା ଲୋକମାନେ ଥିଲେ। ସେଥିମଧ୍ୟରୁ ଅନେକ ଛାଡ଼ି ଚାଲିଗଲେଣି, ଆଉ କାଁ ଭାଁ ଚାରି ପାଞ୍ଚ ଜଣ ଅଛନ୍ତି। ସବୁଠାରୁ ବଡ଼ କଥା, ସେଇ ଟ୍ରଷ୍ଟର ଫାଉଣ୍ଡେସନର ଅଳ୍ପ ଶିକ୍ଷିତମାନେ ଠିକ୍ ଭାବରେ ଦରଖାସ୍ତଟିଏ ଲେଖିପାରନ୍ତି ନାହିଁ କି ପଢ଼ିପାରନ୍ତି ନାହିଁ, ଓଡ଼ିଆ ଭାଷାକୁ ଛାଡ଼ିଦେଲେ। କିନ୍ତୁ ଏହି ଟ୍ରଷ୍ଟ ଦିନକୁ 5ରୁ 7ଟି ଲେଖାଏଁ ଶବ ବ୍ୟବଚ୍ଛେଦ କରୁଛି। ଏମାନଙ୍କ ପାଖରେ ଏତେ ଟଙ୍କା ଆସୁଛି କେଉଁଠୁ? ଚାରିଚକିଆ ଧରି 4ରୁ 5 ଜଣ ଲୋକ ମରିବାର କେଇ କ୍ଷଣ ମଧ୍ୟରେ ଫୋନ୍ ଆସିଲା ମାତ୍ରେ ପହଞ୍ଚି ଯାଉଛନ୍ତି। ତାହେଲେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି କି ଏହି ଚାରି ପାଞ୍ଚ ଜଣ ନାମ ନ କରି ତାଙ୍କର ପରିବାର ଚଳାଉଛନ୍ତି କେମିତି ବେଙ୍ଗାଲୁରୁ ଭଳି ମେଟ୍ରୋ ସିଟିରେ? କ'ଣ ଏତେ ଟଙ୍କା ଶବରୁ ମିଳୁଛି ଆଉ କେତେ ମିଳୁଛି? ଶ୍ରମ ବିଭାଗ କ'ଣ କିଛି ଜାଣିପାରୁନାହିଁ, ସରକାର ବି ଜାଣିପାରୁନାହାନ୍ତି। ଅନ୍ୟାନ୍ୟ ସଂଗଠନ ଗୁଡ଼ିକ କାହିଁକି ସାମ୍ନାକୁ ଆସୁନାହାନ୍ତି କି ଖୋଲିକରି ବିରୋଧ କରୁନାହାନ୍ତି? ନା ଏସବୁ ମୋହନ ସରକାର ମାନେ ଓଡ଼ିଶା ବିଜେପି ସରକାର ଜାଣିଶୁଣି ପ୍ରୋତ୍ସାହନ ଦେଇଛି? କେନ୍ଦ୍ର ସରକାରଙ୍କ ଅର୍ଥ ହଡ଼ପ କରିବାର ଏହା ଏକ ଷଡ଼ଯନ୍ତ୍ର ନୁହେଁ କି? ଶ୍ରମ ବିଭାଗ ଓଡ଼ିଶାଠାରୁ କୌଣସି ଅନୁମୋଦିତ ଚିଠି ବା ପ୍ରମାଣପତ୍ର ନ ପାଇ ବେଙ୍ଗାଲୁରୁରେ ଶ୍ରମ ବିଭାଗ ଓଡ଼ିଶା ସରକାର ନାମରେ ଘୁରି ବୁଲୁଛି ମିଥ୍ୟା ତଥ୍ୟ। ନିରୀହ ଶ୍ରମିକଙ୍କୁ ଭ୍ରମିତ କରୁଛି ଏହି ଅସତ୍ୟ ପ୍ରଚାର। ଶ୍ରମ ବିଭାଗ ଏବଂ ଶ୍ରମ ମନ୍ତ୍ରଣାଳୟ, ଓଡ଼ିଶା ସରକାର, କର୍ଣ୍ଣାଟକ ସରକାର, କର୍ଣ୍ଣାଟକ ପୋଲିସ ଏହା ଉପରେ ସଂଜ୍ଞାନ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। ଜ୍ୟୋତିରଞ୍ଜନ ନାୟକ ଭୁବନେଶ୍ୱରର ବିଜେପି IT ସେଲ୍ରେ କାମ କରିବା ସହିତ ବେଙ୍ଗାଲୁରୁରେ ଏକ ଘରୋଇ IT କମ୍ପାନୀରେ କାମ କରନ୍ତି। ସେ କେମିତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଗାଡ଼ିରେ ବୋର୍ଡ ଲଗାଇ ବେଙ୍ଗାଲୁରୁରେ କେମିତି ବୁଲୁଛନ୍ତି? ଏହା ପଛରେ ଉଦ୍ଦେଶ୍ୟ କ'ଣ? ଆଉ ଜ୍ୟୋତିରଞ୍ଜନ ନାୟକ ଏହି ଶବର ମୁଖ୍ୟ ଶାଗୁଣା ବୋଲି କିଛି ଓଡ଼ିଆ ସଂଗଠନମାନେ ଅଭିଯୋଗ କରି ବିରୋଧ କରୁଥିବାର ନଜର ଆସିଲାଣି। ଖାଲି କଥା ଏତିକିରେ ନୁହେଁ, ଜ୍ୟୋତିରଞ୍ଜନ ନାୟକ କିଛି ମଦ ସହ ଏୟାରପୋର୍ଟରେ ଥରେ ଧରାପଡ଼ି ନିଜର ଇଜ୍ଜତ ମଧ୍ୟ ହରାଇଛନ୍ତି। ଏନେଇ ଆମେ ଜ୍ୟୋତିରଞ୍ଜନ ନାୟକକୁ ଯୋଗାଯୋଗ କରିଥିଲୁ। ପ୍ରତିବଦଳରେ ଉତ୍ତର ଥିଲା କି ଆପଣ ଶ୍ରମ ବିଭାଗକୁ ପଚାରି ବୁଝନ୍ତୁ। ସବୁଠାରୁ ବଡ଼ କଥା କି ଓଡ଼ିଶା ବିଜେପି IT cell ଭୁବନେଶ୍ୱରର ଅଧ୍ୟକ୍ଷ ନିଜ ମୁହଁରେ ଏକଥା କହିଛନ୍ତି। ଏହା ପଛରେ ଉଦ୍ଦେଶ୍ୟ କ'ଣ, ଆସନ୍ତୁ ଦେଖିବା ଆଉ ଶୁଣିବା ଫୁଟାଣିଆ ବାହାସ୍ଫୋଟିଆ କଜଳପାତି ବିଜେପି IT cell ଭୁବନେଶ୍ୱରର ଜ୍ୟୋତିରଞ୍ଜନ ନାୟକ ଅରଫ ପବନା କ'ଣ କ'ଣ କହିଛି। Bureau report, Odisha Mirror Live.
Mohan ମାଝୀଙ୍କ ସରକାର, ମୋହନ ଭାଇଙ୍କ ସରକାର ଆସିବା ପୂର୍ବରୁ କୋଉ ସରକାର ଥିଲା? ନବୀନ ସରକାର, ନାଇଁ, ନବୀନ ଭାଇଙ୍କ ସରକାର ଥିଲା। କେବେ ବି ମୁଁ ଶୁଣିବାର ନାହିଁ, ମନୋଜ ଭାଇ ବି କମେଣ୍ଟ କରିପାରିବେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କାହାକୁ 5 ପଇସା ଦେଇନି କଲଚର ଆକ୍ଟିଭିଟି କରିବା ପାଇଁ। ଗୋଟେ 5 ପଇସା ଦେଇନି। ସୂର୍ଯ୍ୟବଂଶୀ ସୂରଜଙ୍କର ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପାଖାପାଖି 5-6 ଲକ୍ଷ ଡିଫରେଣ୍ଟ ଅର୍ଗାନାଇଜେସନକୁ ଡୋନେସନ କରାହେଇଛି। ଆମ କାହିଁକି ନା ସବୁ ଅର୍ଗାନାଇଜେସନ ଗୋଟେ ଗୋଟେ ଆମ୍ବାସଡର ଆମ କଲଚର ଡିପାର୍ଟମେଣ୍ଟର। ତେଣୁ ମୋହନ ଭାଇ ସରକାର ଆଉ ଜଣେ ଲେବର ଡିପାର୍ଟମେଣ୍ଟରୁ ପ୍ରଥମ ଥର ପାଇଁ ଜଣେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଓଡ଼ିଶା କରିଛି ଲେବର ଡିପାର୍ଟମେଣ୍ଟରୁ ବାଙ୍ଗାଲୋରରେ ଗୋଟେ ପ୍ରବାସୀ ଓଡ଼ିଆକୁ, ଯିଏକି ଡେଡ୍ ବଡି ନେବେ। ସମସ୍ତେ ମାନେ ଜାଣିଛନ୍ତି ତାଙ୍କ ନାଁ କଣ? ପ୍ରଥମ ଥର ପାଇଁ ଲେବର ଡିପାର୍ଟମେଣ୍ଟ ଅଫିସିଆଲି ଗୋଟେ ଟ୍ରଷ୍ଟକୁ ଦେଇଛି। କାରଣ ଗୋଟେ ଡେଡ୍ ବଡି ପଠେଇଲେ କେତେ ପଇସା ଖର୍ଚ୍ଚ ହୁଏ ଜାଣିଛନ୍ତି? କେତେ ଆପ୍ରୋକ୍ସିମେଟଲି? 50, 60, 60 ହଜାର ଖର୍ଚ୍ଚ ହୁଏ। ତେଣୁ ଆମେ ତାକୁ ପକେଟରୁ ଦେଇକି, ଗୋଟେ ଭାଇ ଅଛନ୍ତି, ପକେଟ ଦେବେ, ପାଞ୍ଚ ଛଅଟା କ୍ରେଡିଟ୍ କାର୍ଡ ଥିଲେ, ଏ କ୍ରେଡିଟ୍ କାର୍ଡ, ସେ କ୍ରେଡିଟ୍ କାର୍ଡ, ସେ କ୍ରେଡିଟ୍ କାର୍ଡ, ସେ କ୍ରେଡିଟ୍ କାର୍ଡ କରିକି ଚଲାଉଥିଲେ ସେ ଆମ ସରୋଜ ଭାଇ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସରୋଜ ଭାଇଙ୍କର ଏଇ ଦୁଃଖକୁ ଦେଖିକି ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କରିଛନ୍ତି, ସେ ହଉଛି ଧନେଶ୍ୱର ମହାନ୍ତି। ତେଣୁ ଧନେଶ୍ୱର ଭାଇ ଅଫିସିଆଲି ଲେଟର ପାଇଛନ୍ତି ମା ତାରିଣୀ ଟ୍ରଷ୍ଟ ତରଫରୁ, ଯେ କି ଡେଡ୍ ବଡି ଅଲ୍ ଓଭର ବାଙ୍ଗାଲୋର ପଠେଇବେ। ତେଣୁ ଧନେଶ୍ୱର ଭାଇ ଭଳିଆ ଆମେ ଆଉ ଚାରିଟା ଲୋକଙ୍କୁ କରିଛୁ। କାରଣ ବାଙ୍ଗାଲୋର ବହୁତ ବଡ ହେଇଯାଉଛି, ପ୍ରତିଦିନ କେତେ ପାଞ୍ଚ ଛଅ ଡେଡ୍ ବଡି ହଉଛି ନାଇଁ?
ପାଞ୍ଚ।
ପାଞ୍ଚ ଛଅ। ତେଣୁ ସମସ୍ତେ ପଠେଇବା ପାଇଁ ତେଣୁ ଚାରି ପାଞ୍ଚଟା ଖଣ୍ଡେ ଲେବର ଡିପାର୍ଟମେଣ୍ଟ ଦିଆହେଇଛି। ସେଥିରେ ବି ମନୋଜ ଭାଇ ଆଉ ସରୋଜ ଭାଇ ବହୁତ ମାନେ ପ୍ରୋସେସକୁ ଫଲୋ କରିଥିଲେ କେମିତି ଆଗକୁ ଯିବ। ଏଟା ବହୁତ ଭଲ ଜିନିଷ ହେଇଛି। ତେଣୁ ଆପଣମାନଙ୍କ ସହିତ ମିଶିକି ଆମେ ଟିକେ କାମ କରିବା ନା ଏକୁଟିଆ କରିବା? ମିଶିକି କରିବା। ତାପରେ ଆଉ ଗୋଟେ ଜିନିଷ କହିବି, ଗଭର୍ଣ୍ଣମେଣ୍ଟ ମୋହନ ମାଝୀଙ୍କ ସରକାର, ମୋହନ ଭାଇଙ୍କ ସରକାର ଆସିବା ପୂର୍ବରୁ କୋଉ ସରକାର ଥିଲା? ନବୀନ ସରକାର ନାଇଁ, ନବୀନ ଭାଇଙ୍କ ସରକାର ଥିଲା। କେବେ ବି ମୁଁ ଶୁଣିବାର ନାହିଁ, ମନୋଜ ଭାଇ ବି କମେଣ୍ଟ କରିପାରିବେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କାହାକୁ 5 ପଇସା ଦେଇନି କଲଚର ଆକ୍ଟିଭିଟି କରିବା ପାଇଁ। ଗୋଟେ 5 ପଇସା ଦେଇନି। ସୂର୍ଯ୍ୟବଂଶୀ ସୂରଜଙ୍କର ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପାଖାପାଖି 5-6 ଲକ୍ଷ ଡିଫରେଣ୍ଟ ଅର୍ଗାନାଇଜେସନକୁ ଡୋନେସନ କରାହେଇଛି। ଆମ କାହିଁକି ନା ସବୁ ଅର୍ଗାନାଇଜେସନ ଗୋଟେ ଗୋଟେ ଆମ୍ବାସଡର ଆମ କଲଚର ଡିପାର୍ଟମେଣ୍ଟର। ତେଣୁ ମୋହନ ଭାଇ ସରକାର ଆଉ ସୂର୍ଯ୍ୟବଂଶୀ ସୂରଜ ଭାଇ ଗୋଟେ ଜୋରଦାର ତାଳି ହେଇଯାଉ, କାରଣ ଇଏ ହଉଛି ଲୋକଙ୍କ ସରକାର, ଲୋକମାନଙ୍କ ଦୁଃଖ ସହିତ ମିଶିକି ରହିଛନ୍ତି। ଆଉ ଆପଣ ବିଲିଭ ମତେ କରନ୍ତୁ, ଯୋଉ ଟାଇପର କାମ ଚାଲିଛି ସେଠି ଆପଣମାନଙ୍କ ପାଇଁ, ପ୍ରବାସୀ ଓଡ଼ିଆଙ୍କର ଦୁଃଖ ଦର୍ଦ କରିବା ପାଇଁ, କିଛିଟା ହେଲା ପରେ ମୁଁ କହିବି, ନହେଲା ପୂର୍ବରୁ କହିଦେଲେ କହିବେ ଆମ ଭାଷଣ ମାଜି ପାରି ପଳେଇଲା। ଆଉ ଜଣେ ଲେବର ଡିପାର୍ଟମେଣ୍ଟରୁ ପ୍ରଥମ ଥର ପାଇଁ ଜଣେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଓଡ଼ିଶା କରିଛି ଲେବର ଡିପାର୍ଟମେଣ୍ଟରୁ ବାଙ୍ଗାଲୋରରେ ଗୋଟେ ପ୍ରବାସୀ ଓଡ଼ିଆକୁ, ଯିଏକି ଡେଡ୍ ବଡି ନେବେ। ସମସ୍ତେ ମାନେ ଜାଣିଛନ୍ତି ତାଙ୍କ ନାଁ କଣ? ପ୍ରଥମ ଥର ପାଇଁ ଲେବର ଡିପାର୍ଟମେଣ୍ଟ ଅଫିସିଆଲି ଗୋଟେ ଟ୍ରଷ୍ଟକୁ ଦେଇଛି। କାରଣ ଗୋଟେ ଡେଡ୍ ବଡି ପଠେଇଲେ କେତେ ପଇସା ଖର୍ଚ୍ଚ ହୁଏ ଜାଣିଛନ୍ତି? କେତେ ଆପ୍ରୋକ୍ସିମେଟଲି? 50, 60, 60 ହଜାର ଖର୍ଚ୍ଚ ହୁଏ। ତେଣୁ ଆମେ ତାକୁ ପକେଟରୁ ଦେଇକି, ଗୋଟେ ଭାଇ ଅଛନ୍ତି, ପକେଟ ଦେବେ, ପାଞ୍ଚ ଛଅଟା କ୍ରେଡିଟ୍ କାର୍ଡ ଥିଲେ, ଏ କ୍ରେଡିଟ୍ କାର୍ଡ, ସେ କ୍ରେଡିଟ୍ କାର୍ଡ, ସେ କ୍ରେଡିଟ୍ କାର୍ଡ, ସେ କ୍ରେଡିଟ୍ କାର୍ଡ କରିକି ଚଲାଉଥିଲେ ସେ ଆମ ସରୋଜ ଭାଇ। କିନ୍ତୁ ଏବେ
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।